ତ ଏଇଟା ବରଗଡ଼ କାଳୀ ମନ୍ଦିର ନିକେ ଏଇଟା ପହଞ୍ଚି ଆସିଲୁନ, ଦେଖିପାରୁଛନ୍, ଏଇଟା ହଉଛେ ବରଗଡ଼ କାଳୀ ମନ୍ଦିର। ତ ଚାଲୁନ୍ ଯିମା ଭିତର ଆଡ଼େ, ଟିକେ ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଆଉ ସାଇଡ୍ ସାଇଡ୍ରେ ଦେଖିପାରୁଛନ୍, ଏଇଟା ଇଆଡ଼େ ପୂଜା ସାମାନ ଦୋକାନ। ଆପଣମାନେ ଇନୁ ପୂଜା ସାମାନ ଘିନି କରି ମହାପ୍ରଭୁଙ୍କ ନିକେ ଯାଇପାରିବେ। ତ ଚାଲୁନ୍ ଯିମା ଭିତର ଆଡ଼କେ। ଆଉ ଏଇଟା ବିଶାଳ କଲଶ ଯାତ୍ରା ଅଛେ ମା ଶ୍ୟାମାକାଳୀଙ୍କର 80ତମ ବାର୍ଷିକ ପୂଜା ମହୋତ୍ସବ ଅବସରରେ। ଆଉ ଦେଖୁଛନ୍ ଏଇଟା, ଚାଲୁନ୍ ଯିମା ଭିତର ଆଡ଼କେ ଟିକେ। ଆଉ ଇଆଡ଼େ କେନ୍ ଦିନ କାଣା ହେବା ତାର କାର୍ଯ୍ୟସୂଚୀ ଦେଖିଦଉନ୍। ତ ଚାଲୁନ୍ ଭିତରକେ ଟିକେ ଯିମା, ମାଙ୍କୁ ଟିକେ ଦର୍ଶନ କର୍ମା। ତ ଦେଖିପାରୁଛନ୍, ଆଉ ଏନୁ ଦୀପ ଧୂପା ଏଇଟା ଜଲା ହେସି। ଆଉ ବହୁତ ବଢ଼ିଆ ଏଇଟା ସୁନ୍ଦର ସଜା ହେଇଛି ଏଇଟା ଦେଖୁଛନ୍। କାଳୀ ମନ୍ଦିର ସାଇଡ୍ ସାଇଡ୍ରେ ବି ବିଭିନ୍ନ ମନ୍ଦିର ମାନେ ଅଛେ। ପହଲା ପାର୍ଶ୍ୱ ଦେବା ଦେବୀଙ୍କୁ ଟିକେ ଦର୍ଶନ କରିଦେମା, ତାପରେ ଫେର୍ କାଳୀ ମନ୍ଦିର ଆଡ଼କେ ଯିମା। ତ ଏଇଟା ଦେଖିପାରୁଛନ୍, ଏଇଟା ଭଗବାନ ଶିବଙ୍କର ଗୋଟେ ମନ୍ଦିରଟି ଏଇଟା ଅଛେ। କାଳୀ ମନ୍ଦିରର ଏଇଟା ସାଇଡ୍ରେ ଗୋଟେ। ଜୟ ଶିବ ଶମ୍ଭୁ କୈଳାସବାସୀ କି ଜୟ। ତ ଏଇଟା ଶିବ ମନ୍ଦିର। ତ ଦେଖୁଛନ୍, ଇ ଭଳିଆ ଅଛେ। ତ ଚାଲୁନ୍ ଯିମା ଇଆଡ଼େ ଶିବ ମହାପ୍ରଭୁଙ୍କର ଶିବ ମନ୍ଦିର ଯେନ୍ ଅଛେ, ତାର ପଛାଡ଼େ ପଛାଡ଼େ ଏଇଟା ଗଣେଶ ମନ୍ଦିରଟେ ଅଛେ, ସେନୁ ବି ଟିକେ ମହାପ୍ରଭୁଙ୍କୁ ଦର୍ଶନ କର୍ମା ଚାଲୁନ୍। ଆଉ ଇଆଡ଼େ ଦେଖିପାରୁଛନ୍, ଏଇଟା ଇଆଡ଼େ ବି ଗୋଟେ ମନ୍ଦିରଟେ ଅଛେ। ଇଆଡ଼େ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଏଇଟା ଅଛେ, ଦେଖିପାରୁଛନ୍। ଆଉ ଇଆଡ଼େ ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଦେଖୁନ୍ ଝୁଲାରେ ଝୁଲୁଛନ୍। ଆଉ ଏଇ ମନ୍ଦିରର ଜଷ୍ଟ ସାଇଡ୍ରେ ଏଇଟା ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତିଟେ ଏଇଟା ଦେଖିପାରୁଛନ୍। ଏଇଟା ଗଣେଶ ମହାପ୍ରଭୁଙ୍କର ଏଇଟା ମୂର୍ତ୍ତିଟେ। ଜୟ ଗଣପତି ବାବା କି ଜୟ। ଆଉ ଏଇ ସାଇଡ୍ରେ ଏଇଟା ହନୁମାନ ମନ୍ଦିର, ହନୁମାନ ମନ୍ଦିର ଏଇଟା। ଜୟ ବୀର ବଜରଙ୍ଗବଲି କି ଜୟ। ଆଉ ରାମ ଲକ୍ଷ୍ମଣ ସୀତା ମହାପ୍ରଭୁ ଦେଖୁଛନ୍। ତ ଚାଲୁନ୍ ମନ୍ଦିର ଭଉଁରେ ଏଇଟା ପରିକ୍ରମା କରିଦେମା ଟିକେ। ଇଆଡ଼େ ବୀର ବଜରଙ୍ଗବଲି ଦେଖିପାରୁଛନ୍, ବିଭିନ୍ନ ମୂର୍ତ୍ତି ମାନେ ମହାପ୍ରଭୁଙ୍କର ଅଛି, ବଜରଙ୍ଗବଲିଙ୍କର। ରାମ ରାମ ଲେଖୁଛନ୍ ଏଇଟା ପଥରରେ, ଏଇଟା ପୁରାଣ ପଢୁଛନ୍। ତ ହନୁମାନଙ୍କର ବିଭିନ୍ନ ମୂର୍ତ୍ତି ମାନେ ଆପଣମାନେ ଦେଖିପାରୁଛନ୍ ଏଇ ଜାଗାରେ। ପଞ୍ଚମୁଖୀ ହନୁମାନ ଏଇଟା, ଏଟା ଭଗବାନ ସୂର୍ଯ୍ୟଦେବ ଏଇଟା ଦେଖୁଛନ୍। 1, 2, 3, 4, 5, 6, 7ଟା ଘୋଡ଼ାରେ ଏଇଟା ତାଙ୍କର ରଥରେ 7ଟା ଘୋଡ଼ା ଲାଗିଛେ। ତ ଚାଲୁନ୍ ଏବେ ଯିମା ଆଉ କାଳୀ ମନ୍ଦିର ଆଡ଼କେ। ଦେଖୁଛନ୍ କେତେ ସୁନ୍ଦର ସୁନ୍ଦର ଏଟା ଡାଲ ମାନକେ ସଜା ହେଇଛେ ଏଇଟା। ଆଉ ଦିନେ ଗଲେ କାଳୀ ପୂଜା ଆସି ଯାଉଛେ। ବହୁତ ସୁନ୍ଦର ସୁନ୍ଦର ଡାଲ ମାନେ ଏଟା ସଜା ହେଇଛେ ଦେଖୁଛନ୍। ଆଉ ଇଆଡ଼େ ଏଇଟା ଗାଡ଼ି ମାନେ ପୂଜା କରବାର୍ ଲାଗି ଅଣା ହେଇଛେ ଏନିକେ। ଆଉ ଇଆଡ଼େ ଶନି ମହାପ୍ରଭୁଙ୍କର ଏଇଟା ମୂର୍ତ୍ତିଟେ ଅଛନ୍, ଜୟ ଶନି ମହାରାଜ କି ଜୟ। ତ ଦେଖିପାରୁଛନ୍ ଏଇଟା। ଆଉ ଇନୁ ଯଜ୍ଞ ହେସି, ଯଜ୍ଞ କୁଣ୍ଡ ଏଇଟା। ଆଉ ମନ୍ଦିରର ଏଇଟା ତଲେ ତଲେ ଦେଖୁନ୍ କେତେ ସୁନ୍ଦର ମୂର୍ତ୍ତି ମାନେ ଏଇଟା ସମ୍ବଲପୁରୀ ଡ୍ୟାନ୍ସ କରୁଛନ୍, ମୂର୍ତ୍ତି ମାନେ ବନା ହେଇଛେ ଏଇଟା। ତ ଚାଲୁନ୍ ଏବେ ମାଙ୍କୁ ଟିକେ ଦର୍ଶନ କର୍ମା। ତ ଏଇଟା ହଉଛେ ବରଗଡ଼ର ମା ଶ୍ୟାମା କାଳୀ ମନ୍ଦିର। ତ ଦେଖିପାରୁଛନ୍ ମା କାଳୀ, ଜୟ ମା କାଳୀ। ଏଇଟା ଲକ୍ଷ୍ମୀ ମାତା ଦେଖୁଛନ୍, ତାଙ୍କର ବାହନ ଏଇଟା ପେଚା। ଆଉ ଉପରେ ଦେଖୁଛନ୍ ବିଭିନ୍ନ ମୂର୍ତ୍ତି ମାନେ ଅଛି ଏଇଟା। ଆଉ ଏଇଟା ଆର ସାଇଡ୍ରେ ଏଇଟା ମା ସରସ୍ୱତୀ ମୂର୍ତ୍ତି ଦେଖିପାରୁଛନ୍, ତାଙ୍କର ବାହନ ହଂସ। ଆଉ ସାଇଡ୍ରେ ଏଇଟା ସାଇ ବାବାଙ୍କର ମୂର୍ତ୍ତିଟେ ଏଇଟା।
ଓମ୍ ସାଇନାଥାୟ ନମଃ। ତ ଚାଲୁନ୍, ମନ୍ଦିର ଭାବରେ ପରିକ୍ରମା ଟିକେ କରିଦେମା। ତ ଦେଖୁଛନ୍, ଇଆଡ଼େ ଗମଲା ମାନେ ଏଇଟା ସଜା ହେଇଛେ। ଆଉ ଇନୁ କାଳୀ ପୂଜା ଆଉ 2 ଦିନ ଗଲେ ହେବା। ତ ଏନ୍ତା ଦେଖୁନ୍, ସାଇଡ୍ ସାଇଡ୍ରେ ଏନ୍ତା ମୂର୍ତ୍ତି ଅଛନ୍। ଓମ୍ ଶ୍ରୀ ଶ୍ରୀ ତାରା ଦେବ୍ୟୈ ନମଃ। ତାପରେ ଏଇଟା ଶ୍ରୀ ଶ୍ରୀ ତ୍ରିପୁରା ସୁନ୍ଦରୀ ଦେବ୍ୟୈ ନମଃ। ଓମ୍ ଶ୍ରୀ ଶ୍ରୀ ଭୁବନେଶ୍ୱରୀ ଦେବ୍ୟୈ ନମଃ। ତ ଏ ଦେବୀମାନଙ୍କୁ ଦେଖିପାରୁଛନ୍ ଆପଣମାନେ। ଆଉ ଏ ସାଇଡ୍ରେ ଓମ୍ ଶ୍ରୀ ଶ୍ରୀ ଛିନ୍ନମସ୍ତା ଦେବ୍ୟୈ ନମଃ, ଛିନ୍ନମସ୍ତା ଦେବୀ। ଆଉ ଇଆଡ଼େ ଓମ୍ ଶ୍ରୀ ଶ୍ରୀ ତ୍ରିପୁର ଭୈରବୀ ଦେବ୍ୟୈ ନମଃ, ତ୍ରିପୁର ଭୈରବୀ ଦେବୀ। ଆଉ ଇଆଡ଼େ ଓମ୍ ଶ୍ରୀ ଶ୍ରୀ ଧୂମାବତୀ ଦେବ୍ୟୈ ନମଃ, ଧୂମାବତୀ ଦେବୀ। ତ ଏଇଟା ମା କାଳୀଙ୍କର ବିଭିନ୍ନ ରୂପ ମାନେ ଏଇଟା ମା କାଳୀଙ୍କର ବିଭିନ୍ନ ରୂପ ମାନେ ନା?
ଦଶ ମହାବିଦ୍ୟା।
ଦଶ ମହାବିଦ୍ୟା। ଆଚ୍ଛା, ତ ଦେଖିପାରୁଛନ୍, ଶ୍ରୀ ଶ୍ରୀ ବଗଳାମୁଖୀ ଦେବ୍ୟୈ ନମଃ, ବଗଳାମୁଖୀ ଏଇଟା। ଆଉ ଏଇଟା ଶ୍ରୀ ଶ୍ରୀ ମାତଙ୍ଗୀ ଦେବ୍ୟୈ ନମଃ, ମାତଙ୍ଗୀ ଦେବୀ ଏଇଟା। ଆଉ ଇଆଡ଼େ ଓମ୍ ଶ୍ରୀ ଶ୍ରୀ କମଳା ଦେବ୍ୟୈ ନମଃ, ମା କମଳା ଦେବୀ। ତ ଏନ୍ତା ମୂର୍ତ୍ତି ମାନେ ଅଛନ୍ ସାଇଡ୍ ସାଇଡ୍ରେ ପାର୍ଶ୍ୱ ଦେବା ଦେବୀ। ଆଉ ଇଆଡ଼େ ଦେଖିପାରୁଛନ୍, ଓମ୍ ଶ୍ରୀ ଶ୍ରୀ ସିଂହମୁଖୀ ଦେବ୍ୟୈ ନମଃ। ଆଉ ସେ ସାଇଡ୍ରେ ବି ପାର୍ଶ୍ୱ ଦେବାଦେବୀ ଅଛନ୍। ଆଉ ଇଆଡ଼େ ଶ୍ରୀକୃଷ୍ଣ ଭଗବାନଙ୍କର ମୂର୍ତ୍ତି। ତ ଇହାଦେ ମାଙ୍କୁ ଏଇଟା ଭୋଗ ଲଗାଯାଉଛେ। ତ ଦେଖିଲେ ଏଇଟା ମା ଶ୍ୟାମା କାଳୀ ମନ୍ଦିର। ଦେଖିଲେ ମା କାଳୀ ମନ୍ଦିର ବରଗଡ଼।